ମୁଁ ତୁମକୁ କହିଛି ପିଲାମାନେ, ଇଂରାଜୀ ବହୁତ ସହଜ। ଆଉ ଏମିତି ପ୍ରାକ୍ଟିସ୍ କରି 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 ତୁମେ ପୁରା ଏତେ ସହଜ ହେଇଯିବ, ତୁମେ ଯେ ଭାବିପାରିବନି। ଓକେ, ଆଜି ତିନୋଟି ଜିନିଷ କରିବା। ଗୋଟେ ପ୍ୟାସେଜ୍ କରିବା, ତାପରେ ଡିକ୍ସନାରୀ ସ୍କିଲ୍ କରିବା, ତାପରେ ଗ୍ରାମାଟିକାଲ ଏରର୍ସ କରିବା। ଓକେ, ତେଣୁ ମୁଁ ତୁମ ପାଇଁ ପରିଶ୍ରମ କରୁଛି, ତୁମେ ବି ମୋ ପାଇଁ ପରିଶ୍ରମ କର, ଠିକ୍ ଅଛି? ତେଣୁ ଆମେ ଭାଇସ୍ ଭର୍ସା, ଆମେ ପରିଶ୍ରମ କରିବା, ଆଗକୁ ବଢ଼ିବା। ଓକେ, ଦେଖ, ଏଇଠି ପ୍ୟାସେଜ୍ ଅଛି, ଅନସିନ୍ ପ୍ୟାସେଜ୍। ମୁଁ ତୁମକୁ ଥରୁଟିଏ କହିଦେଇଥିଲି, ବହୁତ ଥର କହିଛି, ଆଉ ଥରେ କହିଦେଉଛି, ଥରୁକଟାରେ ବୁଝିଯିବ, ଥରକଟାରେ ବୁଝିଯିବ। ଓକେ, ଦେଖ, ଅନସିନ୍ ପ୍ୟାସେଜ୍ରେ କ'ଣ କହିଛି? Read the passage given below and briefly answer the questions that follow. ଆମେ କିନ୍ତୁ ଏମିତି କରିବା, ରିଡ୍ ଦ, ସିଏ କହିଛି ରିଡ୍ ଦ ପ୍ୟାସେଜ୍। ପ୍ରଥମେ ପ୍ୟାସେଜ୍ଟାକୁ ପଢ଼। ସମସ୍ତେ ଯାହା ଦିଆହେଇଛି ତାହା କରନ୍ତି, କିନ୍ତୁ ତୁମେ ପ୍ୟାସେଜ୍ ପ୍ରଥମେ ପଢ଼ିବନି। ତୁମେ ପଢ଼ିବ କ'ଣ ନା କୋଶ୍ଚେନ୍ ଗୁଡ଼ିକ ପଢ଼ିଦେବ। ପରେ ପରେ ଯେଉଁ କୋଶ୍ଚେନ୍ ଅଛି, ସେ କୋଶ୍ଚେନ୍ ଗୁଡ଼ିକୁ ଆଗେ ପଢ଼ିବ। ଓକେ, ପ୍ୟାସେଜ୍ ପଢ଼ିକିରି ସମୟ ନଷ୍ଟ କରିବ ନାହିଁ। ପ୍ୟାସେଜ୍ରୁ ଖୋଜିଲ, ବାହାର କଲ। ଦେଖ, ପ୍ରଥମ ପ୍ରଶ୍ନ ଦେଖ, ଆମେ ଖୋଜିଦେବା। ପ୍ରଥମ ପ୍ରଶ୍ନ ଦେଖ, ସବୁଗୁଡ଼ିକ ପ୍ରଥମ କୋଶ୍ଚେନ୍ର ଆନ୍ସର ମାନେ ଫାଷ୍ଟ କିମ୍ବା ସେକେଣ୍ଡ ସେଣ୍ଟେନ୍ସ ଥିବ। ଦ୍ୱିତୀୟ କୋଶ୍ଚେନ୍ର ଆନ୍ସର ତାପରେ ତୃତୀୟ କିମ୍ବା ଚତୁର୍ଥ ବାକ୍ୟରେ ଥିବ। ଓକେ, ଆମେ ଦେଖିବା, ବୁଝିବା, ଦେଖିବା ହେଉଛି ନା ନାହିଁ। Okay, what is a matter of great regret? କେଉଁଟା ଗୋଟେ ବିଷୟବସ୍ତୁ, ଗୋଟେ ବହୁତ ଦୁଃଖର ବିଷୟବସ୍ତୁ? Okay, matter of great regret. ଏଇଠି କୋଡ଼୍ ୱାର୍ଡ଼ ଖୋଜିବ। କୋଡ଼୍ ୱାର୍ଡ଼ ଖୋଜିବ ମାନେ କ'ଣ? ଗ୍ରେଟ୍ ରିଗ୍ରେଟ୍ କେଉଁଠି ଲେଖା ହେଇଛି ଖୋଜିବ। ମ୍ୟାଟର୍ ଅଫ୍ ଗ୍ରେଟ୍ ରିଗ୍ରେଟ୍ କେଉଁଟା? ଓକେ, ପ୍ରଶ୍ନଟା ପଢ଼ିଦେଲ, ଆସିଗଲ ପେସେଜକୁ। ଓକେ, ପେସେଜକୁ ଆସିଗଲ, ଦେଖ କ'ଣ ଲେଖା ହେଇଛି। Senior citizen of our society need respect in every field of life. Okay, they have spent their life by working for their family and society. Okay, regret ଶବ୍ଦଟି ଆସିନି ଏପର୍ଯ୍ୟନ୍ତ। It is a matter of regret. ଏଇଠି ଦେଖ, ଏଇଠି ଦେଖ, ଏଇ ଆସିଗଲା, ଏଇ ଆସିଗଲା, ଆସିଗଲା ରେ, ଆସିଗଲା। It is a matter of regret ଲେଖିଲା ନା? Why it is a matter of regret? It is a matter of regret, great regret, that they are being neglected by society and family members at present. ଏତିକି ତ ଲେଖିଦେଲେ ହେଲା, ଆଉ କ'ଣ? It is a matter of great regret that they are being neglected. They are ମାନେ କ'ଣ? ଓକେ, ଦେ ଆର୍ ମାନେ କ'ଣ? ସେଇଠି ଦେ ଜାଗାରେ ତୁମେ କ'ଣ କରିବ? ଦେ ଜାଗାରେ ଏଇ ସିନିୟର ସିଟିଜନ୍ସ ଲେଖିବ। ଓକେ, ଏଇ ଯେଉଁ ସିନିୟର ସିଟିଜନ୍ ଲେଖା ହେଇଛି, ଏଇଟା ପୁରା ପାରାଗ୍ରାଫଟା ସିନିୟର ସିଟିଜନ୍ ଉପରେ। ଓକେ, ସିନିୟର ସିଟିଜନ୍ ଲେଖା ହେଇଛି, ସେଠି ଲେଖିବ। ପ୍ରଶ୍ନ ଆଉଥରେ ପଢ଼ିଦେବ। What is a matter of great regret? ସେଇଟା ଆନ୍ସରଟା ଲେଖିଦେବ। କ'ଣ ହଁ, କ'ଣ ନା it is a matter of great regret that, okay, the senior citizens. ଏଠି ଦେ ଜାଗାରେ କ'ଣ ଲେଖିବ? ଦେ ଲେଖିଲେ ଜାଣିପାରିବନି, ମାନେ ଏକ୍ଜାମିନର କହିବ ଯେ ଏଇଟା କିଛି ପଢ଼ିନି, ଖାଲି ଉତାରି ଦେଇଛି। ଓକେ, ଦେ ମାନେ କ'ଣ ନା the senior citizens are being neglected, ମାନେ ନେଗ୍ଲେକ୍ଟ ହେଉଛନ୍ତି ବାଇ ଦ ସୋସାଇଟି ଆଉ ଫ୍ୟାମିଲି, ପରିବାର ନେଗ୍ଲେକ୍ଟ କରୁଛି। ଓକେ, ପୁରା ଅବହେଳା କରୁଛି, ତାଙ୍କୁ ଦେଖୁନାହିଁ, members at a present. Okay, ଏତିକି ଆନ୍ସର୍। ତାପରେ ଦେଖିବା, ତାପରେ ଲାଇନ୍ରେ ତାପରେ ଆନ୍ସର୍ ଥିବ ନାଇଁ କିରେ? ଦେଖ, କ୍ୱେଶ୍ଚନ୍ ହେଉଛି, what are the merits of senior citizen? ଦେଖ, ଏଇଠି କୋଡ୍ ୱାର୍ଡ଼ କ'ଣ? ମେରିଟ୍ସ। ଓକେ, ଦେଖ, ମେରିଟ୍ସ ଗୁଡ଼ାକ ମାନେ କୋଡ୍ ୱାର୍ଡ଼ ଗୁଡ଼ାକୁ ବାଛିବ। ସେଇ ସିନିୟର ସିଟିଜେନସିପ୍ ଉପରେ ସବୁ କିଛି ପଢ଼ୁଛ, କିନ୍ତୁ what are the merits? Merits କ'ଣ? What are the merits of senior citizens? ଏଠି ଦେଖିବା, ପଢ଼ିବା କ'ଣ ଅଛି। Although senior citizens cannot do strenuous work, ମାନେ କଷ୍ଟ କାମ, କଷ୍ଟ କାମ କରିପାରନ୍ତିନି, ଫିଜିକାଲ କାମ, they have their merits. ଦେଖିଲେ, ମେରିଟ୍ ଆସିଗଲା ନା? They have their merits. Merits ତାହେଲେ କ'ଣ? They are highly experienced persons and can guide the young people on the right path. They can tell the young mass the secrets of success. Okay, ଏତିକି ତ, ଆଉ କ'ଣ? ଏତିକି। ଓକେ, ତ କ'ଣ ଲେଖିଲ? What are the merits of senior citizens? The merits of senior citizens are, okay, the following. ଲେଖିଦେଲ, are the following. They are highly experienced persons and can guide the young people on the right path. They can tell the young mass secrets of success. Okay, ନହେଲେ ଏମିତି ଲେଖିବ। Okay, the senior citizens have many merits, so many merits. Other ଲେଖିବନି, ଯେମିତି କ୍ୱେଶ୍ଚନ୍ ଦେଇଛି ସେମିତି ଲେଖିବ, ମେରିଟ୍ସ। ଓକେ, ତାପରେ ଏଇ ଦୁଇଟା ସେଣ୍ଟେନ୍ସ ଲେଖିଦେଲ। ଓକେ, ତାପରେ ତଳକୁ ତଳକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ? Why do senior citizen sometimes get irritable? ଏଇଠି କୋଡ୍ ୱାର୍ଡ଼ କ'ଣ? କୋଡ୍ ୱାର୍ଡ଼ ହେଉଛି ଇରିଟେବୁଲ୍। ଇରିଟେବୁଲ୍ ମାନେ କ'ଣ? ଇରିଟେବୁଲ୍ ମାନେ କେତେବେଳେ ବ୍ୟସ୍ତ ହୋଇଯାଆନ୍ତି, ମାନେ ଚିଡ଼ଚିଡ଼ା ହୁଅନ୍ତି। କାହିଁ ଚିଡ଼ଚିଡ଼ା ହୁଅନ୍ତି? Why do senior citizen sometimes, କେବେ କେବେ ଚିଡ଼ଚିଡ଼ା କାହିଁକି ହୁଅନ୍ତି? ଗେଟ୍ ଇରିଟେବୁଲ୍, ଓକେ, କାହିଁକି ହୁଅନ୍ତି? ଦେଖ, ତାପରେ ଆନ୍ସର୍। କ୍ୱେଶ୍ଚନ୍ ପଢ଼ିବ, ଆନ୍ସର୍ କରିବ। ପୁରା ପ୍ୟାସେଜଟାକୁ ପଢ଼ିବା ଦରକାର ନାହିଁ। ତାପରେ ଦେଖ, ଓକେ, ଏଇଠି ଛାଡ଼ିଥିଲେ ଆମେ କ'ଣ? ଦେ can tail, ଏଇଗୁଡ଼ା ଛାଡ଼ିଥିଲେ। ତାପରେ ଦେଖ, "They may sometimes get irritable" ଲେଖା ହେଇଛି ନା ନାଇଁ? କୋଡ୍ ୱାର୍ଡ଼ ପାଇଗଲ। କୋଡ୍ ୱାର୍ଡ଼ ଏଇଠି ଲେଖା ହେଲା, "They may sometimes get irritable because of illness", ଅସୁସ୍ଥତା କାରଣରୁ, "or lack of energy." Okay, ଏଇଟାକୁ ଟିକେ ବନେଇ ଚୁନେଇକି ଲେଖିପାରିବ। ଓକେ, ଇଂରାଜୀରେ ଟିକେ ବନେଇ ଚୁନେଇକି, ଖାଲି ଇଲନେସ୍ ଦେଇଛି, ଓକେ, ତ ଲେଖିପାରିବ। ଓକେ, ମାନେ "They may get irritable", okay, "they may get irritable because of illness when they are in ill", okay, when they are in ill or when they are in disease, okay, or lack of energy, or lack of energy ଲେଖିପାରିବ। ଓକେ, ତ ଏଇଟାକୁ ଟିକେ ବିସ୍ତୃତ ଭାବରେ ଟିକେ ଲେଖିଦେଇପାରିବ, ନହେଲେ ଏଇ ସେଣ୍ଟେନ୍ସଟା ଲେଖିଦେଲେ ଚଳିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ନା, why should moral lessons be introduced in text books about senior citizens? ମାନେ why should moral lesson, ଏଇଟା ହେଉଛି code word, okay. Why should, କାହିଁକି ମୋରାଲ ଲେସନ୍ ଇଣ୍ଟ୍ରୋଡ୍ୟୁସ୍, ମୋରାଲ ମାନେ ନୈତିକ, ମାନେ ଚାପ୍ଟର, ନୈତିକ ଚାପ୍ଟର, ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ ଚାପ୍ଟର ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର, ଓକେ, ଟେକ୍ସଟ ବୁକ୍ରେ ଏବାଉଟ୍ ସିନିୟର ସିଟିଜନ୍ସ। ଓକେ, ତାହେଲେ ଏଇଠି ଦେଖିଦେବା। ଓକେ, ମୋରାଲ ଲେସନ୍ ହେଉଛି ଆମର code word. Citizens should be properly cared by family members, ଆସିନି। They must provide due company and health care facilities to the senior citizen of their family, ଆସିନି। Government be vigilant about the safety and security of senior citizens. Moral lesson ଆସିଗଲା, ଆସିଗଲା। ଏଇଠି ଦେଖ, କୋଡ୍ ୱାର୍ଡ଼ ମିଳିଗଲା। Moral lesson should be introduced in text books about the responsibility and duty of younger generation towards senior citizens for a healthy and happy society. ଦେଖିପାରୁଛ, ଏଇଟା ପୁରା ଆନ୍ସରଟା କ'ଣ ନା moral lesson should be introduce text book। ଯେମିତି କ୍ୱେଶ୍ଚନ୍ ସେମିତି ଆନ୍ସର ଦେଇଥିବ, ଆନ୍ସର କରିବ। Text books, okay, about the responsibility and duty of the younger generation, okay, towards senior citizens for a healthy and happy society. Okay, ତେଣୁ ନୈତିକ ପାଠଟା ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର ଏବାଉଟ୍ କେଉଁଥିପାଇଁ? ରେସ୍ପନ୍ସିବିଲିଟି, ଦାୟିତ୍ୱ, ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟକୁ ବୁଝିବା ପାଇଁ, ୟଙ୍ଗର ଜେନେରେସନ୍ ସେମାନେ ଯେମିତି ବୁଝିବେ, toward senior citizens, okay, for healthy, କ'ଣ ପାଇଁ ନା ସ୍ୱାସ୍ଥ୍ୟ ଏବଂ ଗୋଟେ ଖୁସିର ସଂସାର ପାଇଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What should the government be vigilant about? Government ଗୋଟେ କୋଡ୍ ୱାର୍ଡ଼ ଦେଖିବା, ଗଭର୍ଣ୍ଣମେଣ୍ଟର କିଛି ଅଛି। What should, କ'ଣ ମାନେ ଗଭର୍ଣ୍ଣମେଣ୍ଟ ଭିଜିଲାଣ୍ଟ ହେବାର ଉଚିତ? ଓକେ, ଭିଜିଲାଣ୍ଟ ମାନେ କ'ଣ ଦେଖିବାର ଅଛି? ଏଇଠି ଗଭର୍ଣ୍ଣମେଣ୍ଟ ଆସିଗଲା। ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଦେଖ, ଗଭର୍ଣ୍ଣମେଣ୍ଟ ଏଇଠି ଦେଖିଲେ ନା, ଗଭର୍ଣ୍ଣମେଣ୍ଟ କୋଡ୍ ୱାର୍ଡ଼ ମିଳିଗଲା। The government should be vigilant about the safety and security of senior citizen. ବୁଝିଗଲା ଏଇ ସେଣ୍ଟେନ୍ସଟା। ତେଣୁ ସବୁଗୁଡ଼ିକ ଠିକ୍ ହେଇଯିବ, 10 ମାର୍କ ଠିକ୍ ହେଇଯିବ। ତାପରେ ଦେଖ, ଆମେ ଏଇଟା ଦେଖ, find the words expression in number 4 which meaning the following. Okay, ସେଇ ପ୍ୟାସେଜ୍ ଭିତରୁ ବାହାର କରିବ ୱାର୍ଡ଼ ଯେଉଁଟାକି ୟାର ମାନେ। Who is not junior? Senior. Okay, who is not junior କ'ଣ ହେବ? ଆମେ ପଢ଼ିଥିଲେ ସିନିୟର ସିଟିଜେନ୍, ସିନିୟର। ତାପରେ what is not wrong? What is not wrong କ'ଣ ହେବ? Right. Okay, what is not wrong? Right, right ଅଛି ସେଠି। Good quality of somebody or something. Good quality କ'ଣ ହେବ? Good quality of somebody, merits. ଆମେ ପଢ଼ିଥିଲେ ମେରିଟ୍ସ ସେଠି, ମେରିଟ୍ସ, ଓକେ, ମେରିଟ୍ସ ବୋଲି। ଓକେ, ଏଇଠି ସବୁ ସିନିୟର, ମେରିଟ୍ସ ସବୁ ମିଳିଯିବ। ଓକେ, ଏଇଠି ଦେଖ, it is a matter of, yes, senior. ଦେଖ ଏଇଠି senior, senior citizen, senior, not junior, senior. Okay, ତାପରେ ଦେଖ, ଏଇଠି ଆସିଗଲା କ'ଣ ନା ନେଗ୍ଲେକ୍ଟେଡ୍ ସୋସାଇଟି ମେମ୍ବର। ଏଇଠି ମେରିଟ୍ସ ଆସିଗଲା। ଓକେ, ମେରିଟ୍ସ, ଓକେ, ମେରିଟ୍ସ ଠିକ୍ ଅଛି। ଆଉ right path, okay, what is not wrong ଲେଖା ହେଇଥିଲା। ତାପରେ ଦେଖ କ'ଣ ପ୍ରଶ୍ନ ଅଛି। ପ୍ରଶ୍ନ ଅଛି, ରିଗ୍ରେଟ୍ ଆଉ ନେଗ୍ଲେକ୍ଟକୁ କ'ଣ କରିବ? ସେଣ୍ଟେନ୍ସରେ ତିଆରି କରିବ, ବାକ୍ୟରେ ତିଆରି କରିବ। ରିଗ୍ରେଟ୍ ଆଉ ନେଗ୍ଲେକ୍ଟେଡ୍ ଏଇଠି ଅଛି, ଏଇଠି ଅଛି, ଛାଡ଼ିବନି। ତୁମେ କ'ଣ କରିବ ମୁଁ କହିଦେଉଛି। ଓକେ, ଟିକେ ଚାଲାକି ହେବ। ଓକେ, ଲେଖ, ଲେଖା ହେଇଛି, it is a matter of regret, great regret that they are being neglected by society and family members at present. Okay, ତମେ କ'ଣ ଲେଖିଲ? ଟିକିଏ ଚେଞ୍ଜ କରିଦେଲ, ଟିକିଏ ଚେଞ୍ଜ କରିଦେଲ। ଓକେ, କ'ଣ ଲେଖିଦେଲ ଯେ it is a matter of regret that, okay, regret that, ଏଇଠି ଦେ ଆର୍ ବିଙ୍ଗ ନେଗ୍ଲେକ୍ଟେଡ୍ ନ ଲେଖିକି he is neglected by his parents ଲେଖିଦେଇପାରିବ। Okay, ଲେଖିଦେଇପାରିବ, କିନ୍ତୁ ରିଗ୍ରେଟଟା ରହିଥିବାର ଅଛି। ଦେଖିବ, ଏ ସେଣ୍ଟେନ୍ସଟାକୁ ଟିକିଏ ଚେଞ୍ଜ କରିଦେବ, ପ୍ୟାସେଜରେ ଦେଖିବ, ଟିକେ ଚେଞ୍ଜ। ତାପରେ ନେଗ୍ଲେକ୍ଟେଡ୍ ୱାର୍ଡ଼ର ବି ଲେଖିବ। ଓକେ, ଦେଖ, "They are being neglected" ଅଛି, "They are being neglected by society." Okay, ତୁମେ ଲେଖିଦେଲ ଯେ "Ramu is neglected by society" ବା "Ramu is neglected by the family members" ଲେଖିଦେଇପାରିଲ, କିଛି ବି ଲେଖିଦେଇପାରିଲ। ତୁମର କ'ଣ ହେଲା? ତୁମର 2 ମାର୍କ, 2 ମାର୍କ ସେଣ୍ଟେନ୍ସ ଆସିଗଲା। ମାନେ ସେଣ୍ଟେନ୍ସ କେମିତି ୟୁଜ୍ ହେଇଛି ଦେଖିକି ଟିକିଏ ଚେଞ୍ଜ କରିଦେବ, ସରିଲା କାମ। ଓକେ, ତାପରେ ଦେଖ ଏଠି dictionary skill, care word, care ଶବ୍ଦଟି ହେଉଛି କ'ଣ? କେୟାର। କେୟାରର ଆମେ ଦେଖିବା କେୟାରକୁ କେମିତି ୟୁଜ୍ ହେଇଛି। ଓକେ, କେୟାରର ମିନିଂ, ଓକେ, ମିନିଂ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ମୁଁ ତୁମକୁ ଦେଖାଇ ଦେଉଛି। ମିନିଂ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ଏଇଠି ପୁରା ଦେଖେଇଦେଲି। ମିନିଂ ଦେଖ। ଓକେ, ମିନିଂ, କେୟାରର ମିନିଂ ଗୁଡ଼ାକ ପଢ଼ିଦେବା। ଲୁକିଂ ଆଫ୍ଟର ସମବଡ଼ି ମାନେ, ଲୁକିଂ ଆଫ୍ଟର ସମବଡ଼ି ମାନେ ଯତ୍ନ ନେବା। ଓକେ, କ'ଣ ହେବ? ଯତ୍ନ ନେବା। ବାପାଙ୍କର ଯତ୍ନ ନେଲି, ପ୍ୟାରେଣ୍ଟସ୍ଙ୍କର ଯତ୍ନ ନେଲି। ଓକେ, ମନେ ରଖ। To be worried or interested in somebody or something, କାହା ପାଇଁ ଗୋଟେ ୱରିଡ୍ ହେବା ଆଉ interested in somebody or something, କିଛି ଜିନିଷରେ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ହେବା। Okay, serious attention to a thing or situation, ଗୋଟେ କୌଣସି ସିଚୁଏସନ୍କୁ ମାନେ ନେଇକିରି, ଓକେ, ସିରିୟସ୍ ଆଟେନସନ୍ ହେବା କୌଣସି ଜିନିଷକୁ ନେଇକିରି। Under the charge or supervision, କାହା ଅଣ୍ଡରରେ, ସୁପରଭିଜନରେ ମୁଁ ରହିଲି, ହଁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ supervision. Estimate or respect somebody, କାହାକୁ ଗୋଟେ ରେସ୍ପେକ୍ଟ କରିବା। ଓକେ, ଏଷ୍ଟିମେଟ୍ ରେସ୍ପେକ୍ଟ କରିବା। ଓକେ, ମୁଁ ତାଙ୍କୁ ରେସ୍ପେକ୍ଟ ଦିଏନି, ଏମିତି ବି ମୁଁ ତାକୁ ରେସ୍ପେକ୍ଟ ଦିଏ, ଏଇଆ। ଦେଖ, ତାପରେ ଦେଖ, ସେଣ୍ଟେନ୍ସ ଗୁଡ଼ାକ ପଢ଼ିବା। The road is slippery. କେୟାରଟା ୟୁଜ୍ ହେଇଛି ଚାରିଆଡ଼େ ଦେଖ, କେୟାର, ସେଇ କେୟାରଟା ବିଭିନ୍ନ ପ୍ରକାର ୟୁଜ୍ ହେଉଛି, ଖାଲି ମ୍ୟାଚ୍ କରିବ। The road is slippery, drive with care. ମାନେ ରୋଡ଼ଟା ସ୍ଲିପରି ହେଇଛି, ସ୍ଲିପ୍ ହେଇଛି, ଡ୍ରାଇଭ୍ ୱିଥ୍ କେୟାର ମାନେ ଡ୍ରାଇଭ୍ କର କେୟାରରେ। କ'ଣ ହେବ? ଓକେ, କେଉଁଟା ହେବ? ସିରିୟସ୍ ଆଟେନସନ୍, ସିଟା ଦେଖ, ସିରିୟସ୍ ଆଟେନସନ୍, ଏଇଟା ଦେଖିପାରୁଛ, ସିରିୟସ୍ ଆଟେନସନ୍ ସିଟା, serious attention to a thing or situation. ତେଣୁ ଡ୍ରାଇଭ୍ ୱିଥ୍ କେୟାର ମାନେ ସିରିୟସ୍ ଆଟେନସନ୍ ଦେବାକୁ ପଡ଼ିବ, ସିରିୟସ୍ ଆଟେନସନ୍ ଦିଅ। Okay, serious attention to the thing or a situation. ତେଣୁ କ'ଣ ହେବ? ଏଇଟା ସି ହେଇଯିବ। ଓକେ, ତାପରେ ଦେଖ ଟୁଟା, he is under the care of the hostel superintendent. ମୁଁ ତୁମକୁ କହିଥିଲି ସୁପରଭିଜନ। ଓକେ, ଡିଟା ଦେଖିପାରୁଛ, ଡିଟା under the charge of supervision. Okay, ତେଣୁ ଏଇଟା ହେବ ଡି। ଓକେ, ଟିକେ ଟିକେ ଦିମାଗ ଖର୍ଚ୍ଚ କରିବ। I don't care him, ମୁଁ ତାକୁ ରେସ୍ପେକ୍ଟ ଦିଏନି। I don't care him, respect ପର୍ପସ୍ରେ କେଉଁଠି ଥିଲା ଏଇଟା? ଏଷ୍ଟିମେଟ୍, ରେସ୍ପେକ୍ଟ ସମଥିଙ୍ଗ, ଇଟା। ଓକେ, ଦେଖିପାରୁଛ ଇଟା, ତେଣୁ ଏଇଟା ହେବ ଇ। I don't care him, estimate or respect somebody, ଇଟା ଦେଖ, I don't care him. ତାପରେ ଦେଖ, she cares money. She cares money, ତ ମୁଁ କହିଥିଲି ସି କେୟାର୍ସ ମନି କ'ଣ ହେବ ନା, ସି କେୟାର୍ସ ମନି ମାନେ to be worried or interested in somebody or something, ମାନେ ମନି ପାଇଁ ଓରି ହେବା କିମ୍ବା ମନିକୁ ବେଶୀ ଧ୍ୟାନ ଦେବା। ଓକେ, କ'ଣ ହେଲା? ବି ହେଇଗଲା। ଓକେ, ତାପରେ କ'ଣ? He is taking care of his ପ୍ୟାରେଣ୍ଟସ୍ଙ୍କ care ନେବା, ଉପରଟା ପୁରା ଲୁକିଂ ଆଫ୍ଟର ସମବଡ଼ି, ଦେଖିପାରୁଛ, ଯତ୍ନ ନେବା। ଓକେ, ତାହେଲେ ଏ ହେଇଗଲା। ବୁଝିପାରିଲ? ଓକେ, ବୁଝିପାରିଲ ନା ନାହିଁ? ତେଣୁ କେମିତି ଲେଖିବ? ଏମିତି ଲେଖିବ। ଓକେ, ଇଟାଲିକ୍ I କ'ଣ ହେଇଛି? C, two I D, three I I I E, I V B V A. ଯେମିତି ପ୍ରଶ୍ନ ଦେଇଛି ସେଇଭଳିଆ ମ୍ୟାଚ୍ କରିବ। ପ୍ରଶ୍ନର ନମ୍ବର ଗୁଡ଼ା ଦେବାକୁ ଭୁଲିବ ନାହିଁ। ତାପରେ ଦେଖ, ଗ୍ରାମାଟିକାଲ ମିଷ୍ଟେକ୍ ବହୁତ ଇଣ୍ଟରେଷ୍ଟିଂ। ଓକେ, ଗ୍ରାମାଟିକାଲ ମିଷ୍ଟେକ୍ରେ ମୁଁ ତୁମକୁ ବାରମ୍ବାର ବୁଝେଇଛି ଯେ rewrite the following passage, ପ୍ୟାସେଜଟିକୁ ଆଉଥରେ ଲେଖିବ, କରେକ୍ଟିଂ ଅଲ୍ the 15, 15ଟି ଗ୍ରାମାଟିକାଲ ଏରରକୁ ଠିକ୍ କରିକି ଲେଖିବ। ତୁମେ ପ୍ରଥମେ କ'ଣ କରିବ? ଓକେ, ଯେଉଁଠି ସପୋଜ୍ ଏଇଠି ମାନେ ତୁମେ ପଢ଼ିଲ, ପଢ଼ିକିରି ଦେଖିଲ ଯେ ଟ୍ରୁଥରେ ଚେଞ୍ଜ ହେବ, it is true ହେବ। ଓକେ, ଟ୍ରୁ ହେବ, ତାହେଲେ କ'ଣ କରିବ? ଏଇଠି ଗୋଟେ ଗାରଟା ମାରିଦେବ, ଟିକିଏ ଖାଲି ଏମିତି ବିନ୍ଦୁ ମାରିଦେବ, ଗାର ମାରିଦେବ। କାହିଁକିନା ତୁମେ ଯେତେବେଳେ ଲେଖିବ, ଓକେ, ଯେତେବେଳେ ଆନ୍ସର୍ ଲେଖିବ, ସେତେବେଳେ ଏଇ ଯେଉଁ ଗାର ଯେଉଁଠି ମାରିଛ ଚେଞ୍ଜ ହେବ, ସେଇଟାକୁ ଦେଖିକିରି ଚେଞ୍ଜ କରିବ। ଓକେ, ଦେଖ, ଆମେ ଦେଖିବା ଏଇଠି। ଓକେ, ଏଇଠି ଦେଖିବା, ଭଲ ଭାବରେ ଦେଖିବା। ୟେସ୍, ଓକେ, ମୁଁ ଟିକେ ଛୋଟ କରିଦିଏ ଯାହାଫଳରେ କି ଆମେ ଲେଖିପାରିବା ସାଇଡ଼୍ରେ। ଓକେ, ୟେସ୍, ଦେଖ, it is true that, it is truth ହେବନି, it is true that, okay, it is true that, okay, it is true that, okay, it is true that, it is true that parents are more valuable, parents are more valuable, ଠିକ୍ ଅଛି, ଦ୍ୟାନ୍ ହେବ, ଦେନ୍ କ'ଣ?
THAN, than, than ଲାଗେ ନା, valuable than no other things. ଠିକ୍ ଅଛି, no other things, okay, no other things, yes, no other things in this world. ଏଟାକୁ ଚେଞ୍ଜ କରିଦେବ, in this world, okay. କ'ଣ? In this world, okay, for a child. କ'ଣ ହେବ? ଫର୍ ଏ ଚାଇଲ୍ଡ। ଠିକ୍ ଅଛି। ତାପରେ ଦେଖ, they are, they are, they are ମାନେ କିଏ? Parents. They are the more precious property ମାନେ most precious. They are the most, they are the most, most ହେବ ଏଠି। They are the most precious property, okay. They are the ଅଛି, ଓକେ, ସୁପରଲେଟିଭ୍ ଡିଗ୍ରୀ ଅଛି, ମୋଷ୍ଟ ହେବ, okay. A child depends, a child singular ଅଛି, ଏ ଚାଇଲ୍ଡସ୍ କ'ଣ ହେବ? ଡିପେଣ୍ଡସ୍, ଏସ୍ ହେବ, ଡିପେଣ୍ଡସ୍, ଓକେ, ଡିପେଣ୍ଡସ୍, ଓକେ। ଆଉ ଏଠି depends on them, depends on them, ଏଟା ଅନ୍ ହେବ, ଓକେ, ଆଉ ଏଟାରେ ଏସ୍ ଲାଗିବ, okay, depends on them, okay. ତାପରେ ଦେଖ, he, a child depends on them. He needs, he ଜାଗାରେ କ'ଣ? He goes, he plays, he needs, S ଲାଗିବ। He needs them, he needs them at every, every singular ଅଛି, ଏଭ୍ରି, ଏଭ୍ରି ଷ୍ଟେପ୍, ଏସ୍ଟା କଟିଯିବ, every step, okay, every step, ଏସ୍ଟା କ'ଣ ହେବ? କଟିଯିବ। ଏଭ୍ରି ଷ୍ଟେପ୍, ଏଭ୍ରି ଷ୍ଟେପ୍ ହେବ, ଷ୍ଟେପ୍ସ ନାହିଁ, ଏଭ୍ରି ଷ୍ଟେପ୍। ଦେ, ଦେ, ଦେ ଫାର୍କେ କ'ଣ? They go, they play ହେବ। ଦେ କ'ଣ ହେବ? ଦେ ଟେକ୍ସ ହେବନି, ଟେକ୍ସ ହେବନି, ଏସ୍ଟା କଟିଯିବ, take. They take care, they take care with him ନାହିଁ, of him. They take care of him, they take care of him under the care of their parents, okay. The care of ମାନେ of things, of him, they take care of him, okay. ଲେଖି ଚାଲିଲ। ତାପରେ under, under, okay, under the care of his parents, their parents କାହିଁକି? ଚାଇଲ୍ଡ ଅଛି ନା, child, his parents, okay. Under the care of his parents, a child feels, S ଲାଗିବ ଏଠି, a child feels, okay, କ'ଣ ଲାଗିବ? Feels, okay, feels, feel secured. ଏଟା ଆଡଜେକ୍ଟିଭ ବସିବ, ସେକ୍ୟୁର୍ଡ, ଇଡି ବସିବ, ଡି ବସିବ, secured. So every child is an asset. କ'ଣ ହେବ? An asset. Asset ମାନେ କ'ଣ? ସମ୍ପତ୍ତି। Every child is an asset for, okay, for the parents. S, S ଲାଗିବ, for the parents, okay. ବୁଝିଗଲା? ବହୁତ ଗୁଡ଼ିଏ ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା ହେଇଗଲା। 15 ଆମେ ଫାଇଣ୍ଡ ଆଉଟ୍ କଲେ କ'ଣ ଏରର୍, ଗ୍ରାମାଟିକାଲ ଏରର୍। ମୋ ସାଙ୍ଗରେ ପଢ଼ ବଡ଼, ଦେଖ ଦେଖ କେମିତି ଲେଖିବ। Okay, it is true that, okay, parents are more valuable than no other things in this world for a child, okay. They are the most precious property. A child depends on them. He needs them at every step. They take care of him under the care of his parents. Okay. Under the care of his parents, a child feels secured. Okay. And so every child is an asset for the parents. ଦେଖିପାରୁଛ? ଠିକ୍ ହେଲା ନା ନାହିଁ? କେତେ ବଢ଼ିଆ ହେଲା ନା ନାହିଁ? ଓକେ, ତେଣୁ ପ୍ରାକ୍ଟିସ୍ କର, ମୋ ସାଙ୍ଗରେ ପ୍ରାକ୍ଟିସ୍ କର। ମୋ ସାଙ୍ଗରେ ପ୍ରାକ୍ଟିସ୍ କଲେ ନିହାତି ତମେ ଜୟଯୁକ୍ତ ହେବ। ଠିକ୍ ଅଛି, ତାହେଲେ ଏତିକି ରହିଲି। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।